2024 ନିର୍ବାଚନର ଏକ୍ଜିଟ୍ ପୋଲ୍ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟରେ ଥିଲା। ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ କୁ 400 ପାର ଦେଇଥିବା ଏକ୍ଜିଟ୍ ପୋଲକୁ ପ୍ରଶ୍ନ ସୃଷ୍ଟି କରାଗଲା। କିନ୍ତୁ ହରିୟାଣାର ନିର୍ବାଚନ ଏବଂ ଜମ୍ମୁ କାଶ୍ମୀରର ନିର୍ବାଚନକୁ ନେଇ ଯେତେବେଳେ ବିଭିନ୍ନ ପ୍ରକାର କଥା କୁହାଯାଉଥିଲା, ଆମେ ଅପେକ୍ଷା କରିଥିଲୁ ଯେ ଏକ୍ଜିଟ୍ ପୋଲ୍ କେତେବେଳେ ଆସିବ ଏବଂ ଏକ୍ଜିଟ୍ ପୋଲ୍ ଆସିସାରିଛି। ହରିୟାଣାରେ କଂଗ୍ରେସ ବହୁମତରେ ସରକାର କରୁଥିବା ଦେଖିବାକୁ ମିଳୁଥିବା ବେଳେ ଜମ୍ମୁ କାଶ୍ମୀରରେ ଦେଖିବା ପାଇଁ ମିଳୁଛି ଝୁଲା ସରକାର। ଏହାର ଅର୍ଥ କାହାର ସାହାଯ୍ୟ ନ ମିଳିଲେ ଜମ୍ମୁ କାଶ୍ମୀରରେ ସରକାର କରିବା କୌଣସି ଗୋଟିଏ ପାର୍ଟିର ସମ୍ଭବ ନ ହେଇପାରେ। ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ରହିଛି ଦର୍ଶକ ବନ୍ଧୁ। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଜଣେ ହେଉଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନରେ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କର ଫଟୋ ମୁଁ କାହିଁକି ଲଗେଇଛି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ମୋର ପ୍ରଥମ ଟପିକ ବା ପ୍ରଥମ ବିଷୟ ଉପରେ ପ୍ରଥମେ ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ଅଟେ? ହରିୟାଣା କହିବ ରାହୁଲ ମୋଦିଙ୍କର ଭାଗ୍ୟ, ହରିୟାଣା କହିବ ରାହୁଲ ମୋଦିଙ୍କର ଭବିଷ୍ୟତ। ମୁଁ ଏଇ କଥା ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, ହରିୟାଣା ଗୋଟିଏ ଛୋଟିଆ ରାଜ୍ୟ ହେଇପାରେ, ହରିୟାଣାର ଲୋକସଭା ସିଟ୍ 10ଟି ହେଇପାରେ, ବିଧାନସଭା ସିଟ୍ 90ଟି ହେଇପାରେ, କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଇଥିବାରୁ ଏହି ଅଞ୍ଚଳ ଅନେକ କିଛି ସଂକେତ ଦେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, 2014 ନିର୍ବାଚନର କଥା ମନେ ପକେଇଦେବା ପାଇଁ ଚାହିଁବି। ଜୋର ସୋରରେ ଭଲ ଭୋଟ ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର କରିଥିଲେ। 2014 ପରେ ଯେତେ ନିର୍ବାଚନ ହେଇଛି, ପ୍ରାୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଥିଲା। 2019ରେ ଭାରତୀୟ ଜନତା ପାର୍ଟି ଆହୁରି ଭଲ ସିଟ୍ ନେଇ ଆସିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଥିଲେ। କିନ୍ତୁ 2019 ପରର ଅନେକ ଗୁଡ଼ିଏ ନିର୍ବାଚନରେ ଦେଖିବା ପାଇଁ ମିଳିଲା ଯେ ରାଜ୍ୟ ନିର୍ବାଚନ କେନ୍ଦ୍ର ନିର୍ବାଚନ ଠାରୁ ଅଲଗା। ମୋଦି ମ୍ୟାଜିକ୍ ରାଜ୍ୟ ନିର୍ବାଚନରେ ସେତେଟା କାମ ନ ଦଉଥିବା ଦେଖିବା ପାଇଁ ମିଳିଲା। କିଛି ସ୍ଥାନରେ ମୁହଁ ଦିଆଗଲା, କିଛି ସ୍ଥାନରେ ମୁହଁ ଦିଆଗଲା ନାହିଁ। ହରିୟାଣା ନିର୍ବାଚନକୁ ନେଇକରି ଏ କଥା ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ 2024 ସାଧାରଣ ନିର୍ବାଚନ ପରର ପ୍ରଥମ ଏମିତି ନିର୍ବାଚନ ଯେଉଁ ନିର୍ବାଚନରେ ଏସିଡ୍ ଟେଷ୍ଟ ହେଇଯିବାର ଥିଲା। କାହାର ପତିଆରା ବଢୁଛି, କାହାର ପତିଆରା କମୁଛି, ତାକୁ ନେଇ ଆଲୋଚନାର ଆବଶ୍ୟକତା ରହିଥିଲା ଏବଂ ଏହାକୁ ଆମେ ଆଜି ଆଲୋଚନା କରିବା ଏବଂ ମୋଦି ରାହୁଲଙ୍କର ଭାଗ୍ୟ କଣ ହେବା ପାଇଁ ଯାଉଛି ହରିୟାଣା ଏବଂ ଜାମ୍ମୁ କାଶ୍ମୀର ନିର୍ବାଚନ ପରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ତଥା ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ରହିଛନ୍ତି। ଆମ ସହିତ ଅକ୍ଷୟ ସାହୁ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଉଭୟଙ୍କୁ ସ୍ୱାଗତ କରିବି ମୁଁ ନ୍ୟୁଜ୍ 18 ଓଡ଼ିଆକୁ। ମନୋରଞ୍ଜନ ବାବୁ, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ହରିୟାଣା ନିର୍ବାଚନର ଏକ୍ଜିଟ୍ ପୋଲ୍ ଦେଖିକି ଆପଣଙ୍କ ମନରେ କଣ ଆସୁଛି? ଆପଣଙ୍କୁ ଲାଗୁଛି କି ରାହୁଲଙ୍କର କାଟି ଧୀରେ ଧୀରେ ବଢି ବଢି ଚାଲିଛି?
ନିଶ୍ଚିତ ଭାବରେ ଆମେ ଜାଣିଛୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନ ହେଇପାରେ, କିନ୍ତୁ ଗତ କିଛି ଦିନ ଧରି କ୍ରମାଗତ ଭାବରେ ଗଣମାଧ୍ୟମରେ ଯେଉଁ ରିପୋର୍ଟ ଆସୁଛି, ଏଥିରେ ଗୋଟିଏ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ମତ ଦେଖିବା ପାଇଁ ମିଳୁଛି। ଆପଣ ଦେଖିବେ, ଗତ ସାଧାରଣ ନିର୍ବାଚନ ସମୟରେ ମଧ୍ୟ ଯେତେବେଳେ ଲୋକସଭାର ନିର୍ବାଚନ ଫଳାଫଳ ଆସିଥିଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଭାରତୀୟ ଜନତା ପାର୍ଟି 10ଟି ଆସନ ରହିଛି, ଲୋକସଭା ଆସନ ରହିଛି ହରିୟାଣାରେ, ତା ଭିତରୁ 5ଟି ପାଇଥିଲା ଆଉ 5ଟି କଂଗ୍ରେସ ସପକ୍ଷରେ ଯାଇଥିଲା। ତ ଦୁଇ ଦୁଇ ଥର ରହିସାରିଲାଣି ଭାରତୀୟ ଜନତା ପାର୍ଟି, ତୃତୀୟ ଥର ପାଇଁ କ୍ଷମତାକୁ ଆସିବା ପାଇଁ ବିଜେପି ଚେଷ୍ଟା କରୁଛି। କିନ୍ତୁ ଏକ୍ଜିଟ୍ ପୋଲ୍ କହୁଛି ଯେ ଗୋଟିଏ ଆଣ୍ଟି ଇନକମ୍ବେନ୍ସି, ସତ୍ତା ବିରୋଧୀ ମତାମତ ଦେଖିବା ପାଇଁ ମିଳୁଛି। ଏହାର କାରଣ କ'ଣ ହେଇପାରେ? ଏହା କାରଣ ହେଉଛି ଚାଷୀମାନଙ୍କର ଯୋଉ ସମସ୍ୟା। ଆପଣ ଦେଖୁଥିଲେ ଯେ ଦିଲ୍ଲୀ ସୀମାରେ ଚାଷୀମାନେ କିଭଳି କୋଭିଡ ସମୟରେ ଆନ୍ଦୋଳନ କରୁଥିଲେ, ଅନେକ ଚାଷୀଙ୍କର ମୃତ୍ୟୁ ହେଇଛି ଆନ୍ଦୋଳନ ସମୟରେ ଏବଂ ଗୋଟିଏ ରାଗ ତିଆରି ହେଇଛି ଚାଷୀମାନଙ୍କ ଭିତରେ ଯେ ଆମକୁ କାହିଁକି ଆମ ଏଭଳି ଗୋଟିଏ ଆଇନ କେନ୍ଦ୍ର ସରକାର ଆଣୁଛନ୍ତି ଯାହାଦ୍ୱାରା ଆମର ସ୍ୱାର୍ଥ ପ୍ରଭାବିତ ହେଉଛି। କଂଗ୍ରେସ ଏତିକି ବେଳେ କହୁଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍, ଚାଷୀମାନଙ୍କୁ ଚାଷ ସାମଗ୍ରୀର ସର୍ବନିମ୍ନ ମୂଲ୍ୟ ଆମେ ଦବୁ, ଆକୁ ଲିଗାଲ ଗ୍ୟାରେଣ୍ଟି ମାଧ୍ୟମରେ ଦବୁ, ଆଇନ ତିଆରି କରିବୁ ଯେ ଆପଣମାନେ ଯୋଉ ପ୍ରଡକ୍ଟ ତିଆରି କରୁଛନ୍ତି, କୃଷିଜାତ ସାମଗ୍ରୀ, ଧାନ ଇତ୍ୟାଦି, ଏହାର ଗୋଟିଏ ଲିଗାଲିଟି ରହିବ। ଏମଏସପି କୁ ଆମେ ଲିଗାଲାଇଜ କରିବୁ, ଆପଣ ଆଇନ ଅନୁସାରେ ଏଇ ସର୍ବନିମ୍ନ ମୂଲ୍ୟ ପାଇବେ। ଏ ହେଉଛି ଚାଷୀମାନଙ୍କ ପାଇଁ ଗୋଟିଏ ବଡ଼ ପ୍ରସଙ୍ଗ, ଯାହାର ସମାଧାନର ସୂତ୍ର କଂଗ୍ରେସ ଦଉଛି। ଚାଷୀ ନିର୍ବାଚନକୁ ପ୍ରଭାବିତ କରନ୍ତି। ଓଡ଼ିଶା ଠାରୁ ବହୁ ଗୁଣରେ ଅଧିକ ଚାଷୀମାନଙ୍କର ଭୋଟ ରାଜନୀତିରେ ପ୍ରଭାବ ରହିଛି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ଜଷ୍ଟ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ଆମେ ହରିୟାଣାର ଏକ୍ଜିଟ୍ ପୋଲର କଥା କହୁଛୁ, ସେତେବେଳେ ଗୋଟେ ବ୍ରଡର ସେନ୍ସରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏହା କେବଳ କ'ଣ ଲୋକାଲ ଫ୍ୟାକ୍ଟର ଏବଂ ଆଣ୍ଟି ଇନକମ୍ବେନ୍ସି ପାଇଁ ହେଉଛି ନା ରାହୁଲ ମୋଦି ଯୋଉ ଦୁଇଟି ଶବ୍ଦ ଆମେ ବ୍ୟବହାର କରୁଛୁ, ରାହୁଲଙ୍କର କାଟି ଟିକେ ବଢି ଯାଇଛି ଆଉ ରାହୁଲଙ୍କର ପ୍ରଚାର ବି କାମ ଦେଲା ହରିୟାଣାରେ ଏବଂ କଂଗ୍ରେସ ସେଇଥିପାଇଁ ଆଗକୁ ଯାଉଛି? ମୁଁ ଏଇ ଦୁଇଟି ନେତୃତ୍ୱ ଉପରେ ପ୍ରଶ୍ନ କରିବା ପାଇଁ ଚାହୁଁଛି, ମନୋରଞ୍ଜନ ବାବୁ।
ଓକେ, ନିଶ୍ଚିତ ଭାବରେ ଯଦି ଆମେ ଓଡ଼ିଶାରେ ରହି ହରିୟାଣା ନିର୍ବାଚନକୁ ଦେଖୁ, ତାହେଲେ ଗୋଟିଏ କଥା ମୋ ମନକୁ ଆସୁଛି ଯେ ହରିୟାଣା ଆଉ ଦିଲ୍ଲୀ ଲଗାଲଗି ଅଛନ୍ତି। ହରିୟାଣା ଦିଲ୍ଲୀ ଦ୍ୱାରା ବହୁତ ଅଂଶରେ ପ୍ରଭାବିତ। ରାହୁଲ ଗାନ୍ଧୀଙ୍କର ପ୍ରଭାବ ଓଡ଼ିଶାରେ ଯେମିତି ଅଛି, ହରିୟାଣାରେ ତାଠାରୁ ଅଧିକ ଅଛି। ଅର୍ଥାତ୍ କ୍ଲୋଜର ଟୁ ଡେଲି, ଦିଲ୍ଲୀଠାରୁ ନିକଟବର୍ତ୍ତୀ ରାଜ୍ୟ ହେଉଛି ହରିୟାଣା। ତେଣୁ ରାହୁଲ ଗାନ୍ଧୀ ଆଉ ମୋଦିଙ୍କର ଗୋଟିଏ ସିଧାସଳଖ ପ୍ରଭାବ ହରିୟାଣା ଉପରେ ଅଛି। ଏବଂ କ୍ରମାଗତ ଭାବରେ ଆମେ ଦେଖି ଆସୁଛୁ ଯେ ଭାରତ ଯୋଡ଼ ଯାତ୍ରା ଯେତେବେଳେ ରାହୁଲ ଗାନ୍ଧୀ କରୁଥିଲେ, ତାଙ୍କର ଲୋକପ୍ରିୟତା ପୂର୍ବାପେକ୍ଷା ଟିକେ ବଢୁଛି। ତେଣୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଇଲେକ୍ସନ ଯାଉଛି ବୋଲି ମୁଁ କହିପାରିବି ନାହିଁ ପୁରା ସ୍ପଷ୍ଟ ଭାବରେ। କିନ୍ତୁ ଗୋଟିଏ କଥା କହିବି ଯେ ସରକାର ବିରୁଦ୍ଧରେ ମତ ଯିବାର ଅନୁମାନ କରାଯାଉଛି, ଯାହା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯାଇପାରେ। କିନ୍ତୁ ସିଧାସଳଖ ରାହୁଲ ଗାନ୍ଧୀ ଆଉ ମୋଦିଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହଉନାହିଁ। ଆଉ ରାହୁଲଙ୍କର ଫ୍ୟାକ୍ଟର କିଛି ଥାଇପାରେ, କିଛି ପ୍ରଭାବ ଥାଇପାରେ, କିନ୍ତୁ ଏ ଭୋଟ ବିଜେପି ବିରୁଦ୍ଧରେ ଗଲା ଭଳି ଲାଗୁଛି, ଆଉ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଗଲା ଭଳି ମତେ ଲାଗୁନି।
ଓକେ, ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଛନ୍ତି ଅକ୍ଷୟ ବାବୁ। ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ମାନସ।
ମନୋରଞ୍ଜନ ବାବୁ ଯୋଉ କଥା କହୁଥିଲେ ଯେ ବିଜେପି ବିରୁଦ୍ଧ ଏବଂ ରାହୁଲ ଗାନ୍ଧୀଙ୍କ ସପକ୍ଷ ଭଳି ମତେ ଲାଗୁନାହିଁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଆପଣ ଯେତେବେଳେ ହରିୟାଣା ଇଲେକ୍ସନର କଥା କହୁଛନ୍ତି, ଗୋଟିଏ କଥା ବାରମ୍ବାର କହୁଛନ୍ତି ନ୍ୟାସନାଲ ଚ୍ୟାନେଲରେ ଯେ କିଷାନ, ଯବାନ, ସମ୍ବିଧାନ, ପେହଲୱାନ ଏମାନେ ସବୁ ମୁଖ୍ୟ ଭୂମିକା ଗ୍ରହଣ କଲେ। କେବଳ ଏଇ ପାଞ୍ଚଟି ଫ୍ୟାକ୍ଟର ହରିୟାଣାରେ କାମ କରିଛି ନା ଆଉ କିଛି ଫ୍ୟାକ୍ଟର କାମ କରୁଛି, ଅକ୍ଷୟ ବାବୁ?
ଦେଖନ୍ତୁ, ସବୁଠୁ ବଡ ଫ୍ୟାକ୍ଟର ଯୋଉଟା କାମ କରୁଛି, ସେ ଫ୍ୟାକ୍ଟରଟି ହଉଛି ଯେ ଆପଣଙ୍କ କଂଗ୍ରେସ ସେଠି ଆପଣଙ୍କର ଭୂପିନ୍ଦର ସିଂ ହୁଡ୍ଡାକୁ ତାଙ୍କର ସେନାପତି ବନେଇବା। କଂଗ୍ରେସ ସେଇ ରାଜ୍ୟରେ ସଫଳ ହେଇଛି। ଆପଣ ଯଦି ବିଗତ ନିର୍ବାଚନ ଗୁଡାକୁ ଦେଖିବେ, ଯୋଉ ରାଜ୍ୟରେ ସେଠି ଆପଣଙ୍କର ସେକେଣ୍ଡ ଜେନେରେସନର ଲିଡର ଅଛନ୍ତି, ଯୋଉମାନେ those who can carry the burden of elections on their shoulders, ତାଙ୍କର ମାନେ କାନ୍ଧରେ ଯୋଉମାନେ ବୋହିକିରି ନେଇପାରିବେ, ସେଇଠି ସେମାନେ ଜିତିଛନ୍ତି। ସେଠି ରାହୁଲ ଗାନ୍ଧୀ ଥାଆନ୍ତୁ ବା ନଥାନ୍ତୁ। କର୍ଣ୍ଣାଟକରେ ଦେଖନ୍ତୁ, ସେଠି ସିଦ୍ଧରାମୟା ଏବଂ ତାଙ୍କ ସହିତ ସେ ଯୋଉ ଆମର ତାଙ୍କ ସେକେଣ୍ଡ ଜେନେରେସନ ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ, ଆପଣଙ୍କ ରେବନ୍ତ ରେଡ୍ଡି। ଏଠି ଦେଖନ୍ତୁ, ପ୍ରାୟତଃ ଯୋଉଠି ଆପଣଙ୍କର ରିଜିଓନାଲ, ଯାହାକୁ କୁହନ୍ତି ରିଜିଓନାଲ ସତ୍ରାପ୍ସ କୁହନ୍ତି, କଂଗ୍ରେସର ବଡ ନେତା ଯୋଉଠି ଅଛନ୍ତି, ସେଇଠି କଂଗ୍ରେସ ସଫଳତା ପାଇଛି। ତ ଅନ୍ୟ ଯୋଉଠି ଦେଖିବେ, ରାହୁଲ ଗାନ୍ଧୀ ନିଜେ ତାଙ୍କର ସେଠି ନିର୍ବାଚନ ଲଢିବାକୁ ଚେଷ୍ଟା କରିଛନ୍ତି ବା ନେତୃତ୍ୱକୁ ଆଗରେ ନେଇଛନ୍ତି, ଷ୍ଟ୍ରଙ୍ଗ ଲିଡରସିପ, ଷ୍ଟେଟ ଲିଡରସିପ ନାହିଁ, ସେଠି କଂଗ୍ରେସ ସଫଳତା ପାଇପାରି ନାହିଁ। ଏଥରକ ଆପଣ ଦେଖିବେ, ଯେତେବେଳେ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କୁ ସାମ୍ନାକୁ ଅଣାଗଲା, ତାଙ୍କୁ ଯେତେବେଳେ ପୁରା ଗୋ ଆହେଡ ସିଗ୍ନାଲ ଦିଆଗଲା ଯେ you have to lead the battle from the front, ସେଇଠି କୁମାରୀ ଶୈଲଜା ସେଠି ତାଙ୍କ ଭିତରେ ଗୋଟେ ରହିଯାଏ, ଗୋଟେ ଆସିଥିଲା ଅସନ୍ତୋଷ। କିନ୍ତୁ ଯୋଉ ଆପଣଙ୍କର ଦିଲ୍ଲୀରେ ରହିକିରି ଯୋଉ ୱାର ରୁମ୍ ମ୍ୟାନୁଭରିଂ କରିବା କଥା, ସେ ୱାର ରୁମ୍ ମ୍ୟାନୁଭରିଂ କଲେ ଆପଣଙ୍କର ରାହୁଲ ଗାନ୍ଧୀ କଲେ। କୁମାରୀ ଶୈଲଜାଙ୍କୁ ସେଠି ଟିକେ ରୋକ ଦିଆଗଲା, ଅଟକାଗଲା ଯେ this is no time for factionalism, ତ ଆପଣ ଚୁପଚାପ ରୁହନ୍ତୁ, ଫଲ୍ ଇନ୍ ଲାଇନ, ଅର୍ଥାତ୍ ଭୂପିନ୍ଦର ସିଂ ଦାୟିତ୍ୱ
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଗୋଟିଏ କଥା ସ୍ପଷ୍ଟତାର ସହିତ ମୁଁ ଜାଣିବା ପାଇଁ ଚାହିଁବି, ବିଜେପିର ଆଣ୍ଟି ଇନକମ୍ବେନ୍ସି ବେଶୀ କାମ ଦେଲା ନା କଂଗ୍ରେସର ଷ୍ଟ୍ରାଟେଜି କାମ ଦେଲା? ନା କଂଗ୍ରେସ ବେଶୀ କିଛି ଷ୍ଟ୍ରାଟେଜି କରିନଥିଲା, ବେଶୀ କିଛି ତୀର ମାରି ନଥିଲା, ଏତେ ଆଣ୍ଟି ଇନକମ୍ବେନ୍ସି ଥିଲା ଯେ କଂଗ୍ରେସକୁ ସହାୟତା କଲା ଯେ ଆମେ ଆଗକୁ ବଢି ଯାଇପାରିବୁ?
ଯେତେବେଳେ ଆମେ ଏଇ ଶବ୍ଦଟି ବାରମ୍ବାର କହୁ ଯେ anti incumbency, anti incumbency, anti incumbency ତ କିଛି ସେଟ୍ ହବା ପାଇଁ ସମ୍ ଫ୍ୟାକ୍ଟର୍ସ ଆର୍ ରେସ୍ପନ୍ସିବଲ। ତ we need to analyze those factors, କଣ ପାଇଁ ଆଣ୍ଟି ଇନକମ୍ବେନ୍ସି ତିଆରି ହେଲା। ଏବଂ ଏଇ ଯୋଉ ଆପଣଙ୍କର ଯୋଉ ଆସୁଛି, ଆପଣ ଯଦି ଦେଖିବେ, ଏଇ ଯୋଉ ଡାଟା ଆସୁଛି ବା ଆପଣ ଷ୍ଟାଟିଷ୍ଟିକ୍ସ ଅଛି, ତାକୁ ଯଦି ବିଶ୍ଳେଷଣ କରିବେ, ଆଣ୍ଟି ଇନକମ୍ବେନ୍ସି ଅଛି ଏବଂ ତା ଭିତରେ ଭୋଟର୍ସ ମାନଙ୍କର, ଯେମିତି ମନୋରଞ୍ଜନ କହୁଥିଲେ, କିଛି ପ୍ରସଙ୍ଗରେ ରାଗ ଅଛି।
ଏବଂ ଆଉ ଗୋଟେ ପାର୍ଟିକୁ ରିଜେକ୍ସନ କରିବା ନେଇକି ଭୋଟର୍ସ ମାନେ ଗୋଟିଏ ପାର୍ଟିକୁ କମ୍ପ୍ଲିଟଲି, ଏଠି କମ୍ପ୍ଲିଟ ନହେଲେ ବି ଅଲମୋଷ୍ଟ ଦେ ଆର୍ ରିଜେକ୍ଟିଂ ଜେଜେପି, ଜନନାୟକ ଜନତା ପାର୍ଟିକୁ ରିଜେକ୍ଟ କରୁଛନ୍ତି ଏବଂ ତାର ଭୋଟର୍ସ, ତାର ଭୋଟଟା ସିଧା ଯାଇକିରି କଂଗ୍ରେସ ସହିତ ପୋଲାରାଇଜ ହେଇଛି ବା ଯୋଡି ହେଇଛି। ତ କଣ ପାଇଁ ଜେଜେପି କୁ ସେଠି ଲୋକ ରିଜେକ୍ଟ କରୁଛନ୍ତି? ଯାହା ଯଦି ଏଇ ଯୋଉ ଏକ୍ଜିଟ ପୋଲ ଟ୍ରେଣ୍ଡ ଆସୁଛି, ଆପଣ ଦେଖିବେ ଜେଜେପି ଯୋଉ ଆପଣଙ୍କର ରହିଛି, ଦୁଷ୍ୟନ୍ତ ଚୌତାଲାଙ୍କର ଯୋଉ ପାର୍ଟି ରହିଛି, ସେ ପାର୍ଟିଟି ଗତ ଥର ଯେତେବେଳେ ନିର୍ବାଚନ ଲଢିଲେ, ସେମାନେ ଆଣ୍ଟି ବିଜେପି ନାରା ଦେଇକିରି ଆଣ୍ଟି ବିଜେପି ପ୍ଲାଟଫର୍ମରେ ଲଢିଲେ। But what happened after the election? After the election ସେମାନେ ତାଙ୍କର ନୀତି ନୈତିକତାକୁ ଜଳାଞ୍ଜଳି ଦେଇକି ବିଜେପିର ଥୋପରେ ପଡିଲେ ଏବଂ ଦୁଷ୍ୟନ୍ତ ଚୌତାଲା ହେଲେ ଡେପୁଟି ଚିଫ ମିନିଷ୍ଟର, ତାଙ୍କର ତିନି ଚାରି ଜଣ ପାଖାପାଖି ମନ୍ତ୍ରୀ ହେଲେ ଏବଂ ଯୋଉ ଲୋକମାନଙ୍କୁ ଯୋଉ ସେମାନେ କହିକି ଆସିଥିଲେ ବିଜେପି ଠିକ ନୁହେଁ, ବିଜେପି ଅମକ ଡମକ, ସେଠି କମ୍ପ୍ରମାଇଜ କଲେ। ତ ଯେତେବେଳେ ଦେଖିବେ ସେଇ ଯୋଉ ଭୋଟର୍ସ ମାନେ, ଯୋଉମାନେ ଆଣ୍ଟି ବିଜେପି ଭୋଟର୍ସ ଥିଲେ, ସେମାନେ ଦେଖିଲେ ଯେ they have been betrayed, they have been actually be fooled by
okay, ଗୋଟେ ଦ୍ୱନ୍ଦ୍ୱରେ ସେମାନେ ରହିଲେ 2019 ପରେ, ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି। ଆସିବି ମୁଁ ଅକ୍ଷୟ ବାବୁ ଆପଣଙ୍କ ପାଖକୁ। ମନୋରଞ୍ଜନ ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲୁ ଯେ ନବୀନ ମ୍ୟାଜିକ ଓଡ଼ିଶାରେ କାମ କଲା ନାହିଁ, ଆଉ ବଡ଼ ବଡ଼ ଫେସ୍ର ମ୍ୟାଜିକ ଧୀରେ ଧୀରେ କମିଗଲାଣି କି? ଏବେ ଲୋକାଲ ଫ୍ୟାକ୍ଟର କାମ କରିବ। ଲୋକାଲି ଆପଣ ଯଦି ଲୋକମାନଙ୍କ ସହିତ ନ ରହିଲେ, ଲୋକାଲି ଗୋଟେ ନେତା ଯଦି ଲୋକମାନଙ୍କ ସହିତ ନ ରହୁଛି, ସିଏ ରିଜେକ୍ଟେଡ ହବ। ଏ କଥାକୁ ଆମେ ଧରି ନେବା ପାଇଁ ପଡ଼ିବ କି?
ନିଶ୍ଚିତ ଭାବରେ ଆପଣ ଆଣ୍ଟି ଇନକମ୍ବେନ୍ସିକୁ ପ୍ରୋ ଇନକମ୍ବେନ୍ସିରେ ପରିଣତ କରିବାରେ ନବୀନ ବାବୁ ପାଞ୍ଚ ପାଞ୍ଚ ଥର ସକ୍ଷମ ହେଇଥିଲେ। କିନ୍ତୁ ସେଠି ଓଡ଼ିଶାର କଣ୍ଟେକ୍ସଟ ଆଉ ହରିୟାଣା କଣ୍ଟେକ୍ସଟ ଭିତରେ ଦେଖିଲେ ବହୁତ ଗୁଡ଼ିଏ ଡିଫରେନ୍ସ ଅଛି ଯେ ଏଠି ନବୀନ ବାବୁ ଯୋଉ ଢଙ୍ଗରେ ଗୋଟି ଚାଳନା କରୁଥିଲେ, ଗୋଟିଏ ଆଞ୍ଚଳିକ ଦଳ ଯୋଉଭଳି ଢଙ୍ଗରେ କାମ କରୁଥିଲା ତା ଅନପାରାଲାଲ। ଏଭଳିକି ବିରୋଧୀ ନେତାମାନଙ୍କୁ ନିଜ ସପକ୍ଷକୁ ଆଣିବାରେ, ବିଜେପିର ସମର୍ଥନ ହାସଲ କରିବାରେ ସେ ସକ୍ଷମ ହୋଇଥିଲେ, ଯୋଉଥିପାଇଁ ତାଙ୍କ ଷ୍ଟ୍ରାଟେଜି ପାଞ୍ଚ ପାଞ୍ଚ ଥର କାମ ଦେଇଥିଲା। ଷଷ୍ଠ ଥର ବେଳକୁ ମଧ୍ୟ ସେ ଏତେ ଦୁର୍ବଳ ନଥିଲେ। ଏ ହେଉଛି ନବୀନ ବାବୁଙ୍କର ଗୁରୁତ୍ୱ। କିନ୍ତୁ ସେଇ ଯୋଉ ଆଞ୍ଚଳିକ ଫୋର୍ସ ଯୋଉ ଢଙ୍ଗରେ ନବୀନ ବାବୁ ଅପରେଟ କରୁଥିଲେ, ଭାରତୀୟ ଜନତା ପାର୍ଟି ଦୁଇଥର ପରେ ତୃତୀୟ ଥର ହେଲା ବେଳକୁ ସେଠି ଆଣ୍ଟି ଇନକମ୍ବେନ୍ସି ଲାଗୁଛି। ଅର୍ଥାତ୍ ଯୋଉ କଥା ଅକ୍ଷୟ ବାବୁ କହୁଥିଲେ, ଆଞ୍ଚଳିକ ସ୍ତରରେ ଏଇଭଳି ନେତା କରାଯିବା ଦରକାର, ନିର୍ବାଚନ କରାଯିବା ଦରକାର, ଯାହାଙ୍କର ପୁରା ରାଜ୍ୟ ଉପରେ ଗୋଟେ ପକଡ଼ ଅଛି। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ଅପରେଟ କରୁଛି। ଅର୍ଥାତ୍ ଆମେ ସବୁବେଳେ ଦେଖୁଛୁ ନରେନ୍ଦ୍ର ମୋଦି ଦିଲ୍ଲୀରେ ଅଛନ୍ତି, ଯାହାଙ୍କର ପ୍ରଭାବରେ ହରିୟାଣାରେ, ଉତ୍ତରପ୍ରଦେଶରେ, ଓଡ଼ିଶାରେ, ବେଙ୍ଗଲରେ ସବୁଆଡ଼େ ମୋଦିଙ୍କର ମୁହଁ ଦେଖିକିରି ଭୋଟ ଲଢ଼ାଯାଉଛି। ଆଞ୍ଚଳିକ ସ୍ତରରେ ଜଣେ ଜଣେ ଭଲ ନେତା, ଟାଣୁଆ ନେତାଙ୍କୁ ଆଗରେ ରଖି ନିର୍ବାଚନ ଲଢ଼ିବାର ସମୟ ଆସିଯାଇଛି ଯେ ଦିଲ୍ଲୀରୁ ସେଣ୍ଟ୍ରାଲାଇଜ ଫୋର୍ସ ହିସାବରେ ଗୋଟିଏ ଦଳ କାମ କରିବ ଏବଂ କେବଳ ନରେନ୍ଦ୍ର ମୋଦିଙ୍କୁ ଦେଖି ଲୋକ ଭୋଟ ଦଉଥିବେ। ଅନ୍ତତଃ ମୁଁ ଭାବୁଛି ଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ କରିବ। ଯେମିତି ଯୋଗୀଙ୍କ ଭଳି ଗୋଟିଏ ନେତୃତ୍ୱ ଉତ୍ତରପ୍ରଦେଶରେ ତିଆରି ହେଇଛି, ସେମିତି ହରିୟାଣାରେ, ଓଡ଼ିଶାରେ ସେଇଭଳି ଜଣେ ଜଣେ ଟାଣୁଆ ନେତାଙ୍କର ଆବଶ୍ୟକତା ରହିଛି। ଆପଣ ଦିଲ୍ଲୀରୁ ରହି ନିର୍ବାଚନ ଲଢ଼ିପାରିବେ ନାହିଁ, ଆପଣଙ୍କୁ ନୂଆ ଷ୍ଟ୍ରାଟେଜି ତିଆରି କରିବାକୁ ପଡିବ। ଆଞ୍ଚଳିକ ସ୍ତରରେ ଆପଣଙ୍କୁ ନେତା ନିର୍ବାଚନ କରିବା ପାଇଁ ପଡିବ, ଗଢ଼ିବା ପାଇଁ ତିଆରି ହେବ, ଯୋଉ ନେତା ଏଭଳି ଗୋଟିଏ ନେତୃତ୍ୱ ଦେବେ, ସାରା ପ୍ରଦେଶ ତାଙ୍କ ଦ୍ୱାରା ପ୍ରଭାବିତ ହେବ। ଏ ହେଉଛି ସମୟର ଆବଶ୍ୟକତା। ମୁଁ ଭାବୁଛି ଏ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆଣିବ। ଏବଂ ଦୁଇଟି କଥା ମୁଁ ଲକ୍ଷ୍ୟ କରୁଛି, ଆଗାମୀ ଦିନରେ ଆରଏସଏସ ର ପ୍ରଭାବ ବଢିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟିରେ। ଯେହେତୁ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନିଛନ୍ତି, ପରବର୍ତ୍ତୀ ସମୟରେ ଆରଏସଏସ ର ଚାପ ବିଜେପି ଉପରେ ଅଧିକରୁ ଅଧିକ ରହିବ, ଏହାକୁ ଅନୁମାନ କରାଯାଉଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଭାବୁଛି ଆଞ୍ଚଳିକ ସ୍ତରରେ ଅଧିକରୁ ଅଧିକ ନୂଆ ନେତୃତ୍ୱ ତିଆରି ହେବେ, ଟାଣୁଆ ନେତୃତ୍ୱ ତିଆରି ହେବ।
ନିହାତି ଭାବରେ। ଅକ୍ଷୟ ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ବି ସରଳରେ ବୁଝିବି ଯେ ଯେତେବେଳେ ଆମେ ହରିୟାଣା ନିର୍ବାଚନକୁ ଅତି ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆପଣ ଗୋଟେ ଭଲ ଫ୍ୟାକ୍ଟର କହୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏମିତି ଗୋଟେ ଷ୍ଟ୍ରାଟେଜି କଲା ଯେ 9.5 ବର୍ଷ ଯୋଉ ମୁଖ୍ୟମନ୍ତ୍ରୀ ଜଣକ ହରିୟାଣାର ନେତୃତ୍ୱ ନେଉଥିଲେ, ହଠାତ୍ ନିର୍ବାଚନର 6 ମାସ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ କରିଦେଉଛନ୍ତି ଏବଂ ଗୋଟିଏ ବି ଫଟୋ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଦିଆଯାଉ ନାହିଁ। ଏ ଷ୍ଟ୍ରାଟେଜି ତାଙ୍କୁ କାମ ଦେଲା କିଛି କ୍ଷେତ୍ରରେ, ନା ଏ ଷ୍ଟ୍ରାଟେଜି ତାଙ୍କ ପାଇଁ ନେଗେଟିଭ ହେଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗତ 2019 ନିର୍ବାଚନ ପରଠାରୁ ଜାଣିଛି ଯେ ତାଙ୍କର ସ୍ଥିତି ସେଠି ବର୍ତ୍ତମାନ ଗୋଟେ ଡୁଇଣ୍ଡଲିଂ ଅର୍ଥାତ୍ ହ୍ରାସମାନ ଅବସ୍ଥାରେ ସେଠି ରହିଛି। ତେଣୁକରି ସେମାନେ ଅଲ୍ ଆପଣଙ୍କର କହିପାରିବେ ଯେ ଲାଷ୍ଟ ଡିଚ୍ ଏଫର୍ଟସ ଯୋଉଟାକ, ଶେଷ ଉଦ୍ୟମ ଯୋଉଟାକ ସେମାନେ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ଶେଷ ଉଦ୍ୟମ ସ୍ୱରୂପ ତାଙ୍କର ଯୋଉ ଗୋଟେ ଟ୍ରିକ୍ ରହିଛି, ଯୋଉ ଟ୍ରିକ୍ ଟାକୁ ସେମାନେ ଅଧିକାଂଶ ସମୟ ପ୍ରୟୋଗ କରନ୍ତି ଏବଂ ସଫଳ ହୁଅନ୍ତି, ଯେମିତି ଗୁଜୁରାଟରେ କରିଥିଲେ, ଅନ୍ୟ ରାଜ୍ୟରେ କରିଥିଲେ, ଅର୍ଥାତ୍ ଚିଫ ମିନିଷ୍ଟର ଚେହେରାକୁ ବଦଳେଇ ଦିଅନ୍ତି ସେ ମୁହୂର୍ତ୍ତରେ ଏବଂ ନୂଆ ଚିଫ ମିନିଷ୍ଟରକୁ ଆଣନ୍ତି। ସେ ଟ୍ରିକ୍ ଟାକୁ ସେମାନେ କରିଛନ୍ତି ୱିଥ୍ ଏ ହୋପ୍ କାଳେ ଯଦି କିଛି ହେଇପାରିବ। କିନ୍ତୁ ଯାହା ଟ୍ରେଣ୍ଡ ଆସୁଛି, ସେ ପ୍ରାୟତଃ ମୋଟାମୋଟି ଯଦି ଦେଖିବେ, ସବୁ ଯାକ ଆପଣଙ୍କର ପୋଲ୍ସର ଯାହା ଟ୍ରେଣ୍ଡ ଆସୁଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉନାହିଁ। ତ ସେଠି ଆମେ ଯେତିକି ଫ୍ୟାକ୍ଟର ଦେଖୁଛେ, ତା ଭିତରେ ଆମେ ଗୋଟିଏ ଫ୍ୟାକ୍ଟର ଆଲୋଚନା କଲେ, ଯୋଉଟାକ ଆପଣଙ୍କର ପଲିଟିକାଲ ଡାଇନାମିକ୍ସ କୁହନ୍ତୁ ବା ପଲିଟିକାଲ ଯୋଉ ଷ୍ଟାଟିଷ୍ଟିକ୍ସ କୁହନ୍ତୁ, ସେଗୁଡାକୁ ଆଲୋଚନା କଲେ। ସେଠି ସୋସିଆଲ ଫ୍ୟାକ୍ଟର୍ସ ଅଛି। ସୋସିଆଲ ଫ୍ୟାକ୍ଟର୍ସ ମନୋରଞ୍ଜନ ତ ଗୋଟିଏ କଥା କହିଲେ ଯେ ଆପଣଙ୍କର ଚାଷୀମାନଙ୍କ କଥା କହିଲେ। ସେଠି ଆଉ ସୋସିଆଲ ଫ୍ୟାକ୍ଟର୍ସ ଯଦି ଆପଣ ଦେଖିବେ, ତା ଦେହରେ ଜାଟ୍ସ ମାନେ ଯୋଉମାନେ ମେଜରିଟି ଅଫ ଦେମ୍ ଆର୍ ମାନେ ଯୋଉମାନେ ଟ୍ରାଡିସନାଲି ସେମାନେ 2014 ବେଳକୁ ଦେ ଆର୍ ବିଜେପି ମାଇଣ୍ଡେଡ। କିନ୍ତୁ ଯେତେବେଳେ ଦେଖିଲେ ସେମାନଙ୍କର ବେସିକାଲି ଯୋଉ ପ୍ରୋବ୍ଲେମ୍ସ ରହିଛି, ଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ଏବଂ ପ୍ଲସ୍ ତାଙ୍କର ହରିୟାଣାରେ ଯୋଉ ଆପଣଙ୍କର ରହିଲା ଇଣ୍ଡଷ୍ଟ୍ରିଆଲାଇଜେସନ କଥା ଇତ୍ୟାଦି, ଯେତେବେଳେ କିଛି ନ ହେଇପାରିଲା, ଅନଏମ୍ପ୍ଲୟମେଣ୍ଟ ରେଟ୍ ଯେତେବେଳେ ସେଟା ହାଇ ରହିଲା, ସେଠି କୌଣସି ଗୋଟାଏ ପ୍ରକାର ସ୍ପେଶାଲ ମିଶନ ମୋଡରେ କିଛି ଗୋଟାଏ ଏମ୍ପ୍ଲୟମେଣ୍ଟ ଡ୍ରାଇଭ କରାଯାଇ ପାରୁନି। ପାଖାପାଖି 65ରୁ 70% ଲୋକ ଚାଷୀବନ୍ଦୀ ଲୋକ ରହୁଛନ୍ତି, ସେମାନଙ୍କର ଲାଇଫ ଷ୍ଟାଇଲରେ ଗୋଟେ ଚେଞ୍ଜେସ୍ ଆସୁନି। ସେଇଠି ହରିୟାଣାରେ ଦେଖୁଛନ୍ତି, ଅର୍ବାନ ଯୋଉ ଏରିଆ ରହିଛି, ଦିଲ୍ଲୀର କିଛି ପାଖାପାଖି ଅଞ୍ଚଳରେ ଆପଣଙ୍କର ଅର୍ବାନ ଏରିଆ ରହୁଛନ୍ତି, ସେଠି ବି ଲୋକମାନେ ଗୋଟାଏ ପ୍ରକାର ଜୀବନ ଧାରଣ ଜିଉଛନ୍ତି। ତାର ଗୋଟେ ସାର୍ପ କଣ୍ଟ୍ରାଷ୍ଟ, ଗୋଟେ ସମ୍ପୂର୍ଣ୍ଣ ତୁଳନୀୟ ମାନେ ବିପରୀତ ଧର୍ମୀ ଜୀବନ ଜିଉଛନ୍ତି ଆପଣଙ୍କର ଗ୍ରାମାଞ୍ଚଳରେ ଲୋକମାନେ, ସେମାନେ ଆସିକି ଦିଲ୍ଲୀ ସହରରେ ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି। ତ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯିବାର ଗୋଟେ ବଡ ଚର୍ଚ୍ଚା ହଉଛି ଜାତୀୟ ସ୍ତରରେ। ଗୋଟେ କମ୍ପ୍ଲିଟଲି ରୁରାଲ ଅର୍ବାନ ଡିଭାଇଡ ସେଠି ହେଇଯାଇଛି ଏବଂ ଜାଟ ମାନେ ଯୋଉମାନେ ପାଖାପାଖି 22% ଭୋଟର୍ସ ରହିଛନ୍ତି, ସେମାନେ 2019ରୁ ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ଆନମନା ବା ଅନ୍ୟମନସ୍କ ବା ନାପସନ୍ଦ କରୁଛନ୍ତି, ସିଧାସଳଖ ଆମେ କହିପାରିବା। ତ ତାଙ୍କର ସେ ଆନମନାକୁ ନିଜ ସପକ୍ଷକୁ ବା ତାଙ୍କ ମନା କରାଇବା ପାଇଁ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ସକ୍ଷମ ହେଇପାରିଲାନି। ଯୋଉ କଥା ମନୋରଞ୍ଜନ ବାବୁ କହୁଥିଲେ, ସେ କଥାକୁ ମୁଁ ଆଉ ଟିକେ ଆଗକୁ ବଢେଇବି ଯେ you need to create regional satraps or regional leader. କିଛି ଯଦି ଆପଣଙ୍କର ଭାରତୀୟ ଜନତା ପାର୍ଟିର ଟ୍ରେଣ୍ଡ ଦେଖିବେ, ତ ଯୋଉଠି ଯୋଉଠି ଆପଣଙ୍କର ରିଜିଓନାଲ ଲିଡର୍ସ ସୃଷ୍ଟି ହେବାର ସମ୍ଭାବନା ଥିଲା, ଏଇ ଭାରତୀୟ ଜନତା ପାର୍ଟିର ଉତ୍ଥାନରେ ଆପଣ ଦେଖିବେ ମୋଦି, ସରି, ଆପଣଙ୍କର ବାଜପେୟୀ ଏବଂ ଆଡଭାନୀଙ୍କର ଗୋଟେ ଷ୍ଟ୍ରେଂଥ ଥିଲା, they had created a new band of second generation leaders, including Pramod Mahajan and all that, Sushma Swaraj, Venkaiah Naidu, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ନିଜ କାନ୍ଧରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେଲେ। କିନ୍ତୁ ମୋଦି ଆସିଲା ପରେ ଏ କଥା ହେଇଛି, ସ୍ପଷ୍ଟ ଭାବରେ କୌଣସି କହିବାର ଦ୍ୱିଧା ନାହିଁ ଯେ ଯୋଉ ସେକେଣ୍ଡ ଜେନେରେସନ ପ୍ରମିସିଂ ଲିଡର୍ସ ଥିଲେ, ସେମାନେ କୌଣସି ନା ପ୍ରକାର ପରଦା ପଛରେ ଲୁଚିଗଲେ।
ଓକେ, ନିହାତି ଭାବରେ ଅକ୍ଷୟ ବାବୁ, ଯୋଉ କଥା ଆପଣ କହୁଛନ୍ତି ଏବଂ ମନୋରଞ୍ଜନ ବାବୁ ବି କହୁଥିଲେ, ଗୋଟିଏ ଲୋକାଲ ବା ସେକେଣ୍ଡ ଜେନେରେସନ ନେତାଙ୍କର ଆବଶ୍ୟକତା ରହିଛି, ବହୁତ ବଡ଼ ଫ୍ୟାକ୍ଟର ଉପରେ ଆମେ ଆଗକୁ ବି ଆଲୋଚନା କରିବା। ସମୟ ହେଉଛି ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍ର। ଖୁବ୍ ଶୀଘ୍ର ଫେରୁଛି, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏମିତି ଅନେକ ଗୁଡ଼ିଏ ତଥ୍ୟ ଆମେ ଯେଉଁ ବିଶ୍ଳେଷକମାନେ ଆମ ସହିତ ଅଛନ୍ତି ତାଙ୍କଠାରୁ ଜାଣିବା। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ନିର୍ବାଚନ ସମ୍ପର୍କିତ ତଥ୍ୟ ଉପରେ ଆଲୋଚନା କରୁଛେ। ସଚିନ ତେନ୍ଦୁଲକର ଗୋଟିଏ କଥା କହିଥିଲେ ଯେ କିଛି ଟେକ୍ନିକାଲ ବଲ୍ ଯେତେବେଳେ ଆସୁଛି, ତାକୁ ମାରି ଯଦି ଛକା କରାଯାଏ, ତାକୁ ଗୋଟିଏ ଭଲ ବ୍ୟାଟ୍ସମ୍ୟାନ ବୋଲି କୁହାଯାଏ। ଆଉ କିଛି ବ୍ୟାଟ୍ରେ ବଲ୍ ବାଜିକିରି ଛକା ହେଇଯାଏ, ତାକୁ ଆମେ ଭାଗ୍ୟ ବୋଲି କହିପାରିବା। ମୋ ପାଖେ ସମୟ କମ୍ ରହିଛି, ମୁଁ ଏ କଥା ଏଇଥିପାଇଁ କହିଲି। ମନୋରଞ୍ଜନ ବାବୁ, ଆମେ ଏଇ ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନରୁ ରାଜନୈତିକ ଦଳଗୁଡ଼ିକ କ'ଣ ଶିଖିବେ? କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି କ'ଣ ଶିକ୍ଷା ନେବ ବୋଲି ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ପପୁଲାରିଟି ବଢୁଛି, ଏ ସମ୍ପର୍କରେ ଗଣମାଧ୍ୟମରେ ଗୋଟିଏ ଗୋଟିଏ ରିପୋର୍ଟ ଆସୁଛି। ଆମେ ଜାଣିନୁ ଯେ ଆଗାମୀ ଦିନରେ ରାଜନୈତିକ ସ୍ଥିତି କ'ଣ ହେବା ପାଇଁ ଯାଉଛି। ଆମେ ଜାଣିଛୁ ଯେ ପରିସ୍ଥିତି ବଦଳୁଛି। ମୋଦିଙ୍କର ଯେତେ ପ୍ରଭାବ ଥିଲା 2014ରେ, 2019ରେ, 24 ବେଳକୁ ନିଶ୍ଚିତ ଭାବରେ ସତ୍ତା ବିରୋଧୀ ମତ ଟିକେ ଆସିବ ଏବଂ ବର୍ତ୍ତମାନ ସମୟ ଆସିଛି ନୂଆ କଥାକୁ କାମରେ ଲଗେଇବା ପାଇଁ। ଅର୍ଥାତ୍ ସବୁ ଆଇଡିଓଲୋଜିର ଗୋଟିଏ ଗୋଟିଏ ଏକ୍ସପାୟାରି ଟ୍ୟାଗ ଥାଏ।
ହିନ୍ଦୁତ୍ୱ ବହୁଦିନ ଧରି ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କଲା କ୍ଷମତାରେ ରହିବା ପାଇଁ। ବର୍ତ୍ତମାନ ସମୟ ହେଉଛି ହିନ୍ଦୁତ୍ୱ ପ୍ଲସର ସମୟ, ଅର୍ଥାତ୍ ହିନ୍ଦୁ ଭୋଟକୁ ଆପଣ ନିର୍ଭର କରି ନିର୍ବାଚନ ବୈତରଣୀ ପୁରାପୁରି ଜିତିଯିବେ। ଯଦି ରିଇନଭେଣ୍ଟ ନ କରିବେ, ନୂଆ କଥା ନ ଭାବିବେ, ଆଇଡିଓଲୋଜିରେ ଟିକେ ନୂଆ କଥା ନ ଯୋଡ଼ିବେ, ତାହେଲେ ଆଗାମୀ ଦିନରେ ବଡ଼ ବଡ଼ ଚ୍ୟାଲେଞ୍ଜ ତିଆରି ହେବ। ଏବଂ ଯେତେବେଳେ ଆମେ ଦେଖୁଛୁ ଧର୍ମ ଭିତ୍ତିକ ରାଜନୀତି ବା ହିନ୍ଦୁତ୍ୱକୁ ଚ୍ୟାଲେଞ୍ଜ କରିବା ପାଇଁ ଜାତି କଥାକୁ ଉଠାଉଛି କଂଗ୍ରେସ। ରାହୁଲ ଗାନ୍ଧୀ ଜାତି ଜନଗଣନା କଥା ବୁଲି ବୁଲି ସାରା ଦେଶରେ ପ୍ରଚାର କରୁଛନ୍ତି। ତେଣୁ ଧର୍ମ ଆଉ ଜାତି ଏ ଦୁଇଟି ଭାରତୀୟ ରାଜନୀତିର ବଡ଼ କଥା, ନିର୍ବାଚନ ରାଜନୀତିର ବଡ଼ କଥା। ଏଇ ଆଧାରରେ ଭୋଟ ହଉଛି। ତା ଉପରକୁ ଉଠିବାର ବର୍ତ୍ତମାନ ସମୟ ଆସିଛି। ଜାତି ଆଉ ଧର୍ମ ବାହାରେ ଯୋଉ ଦୁନିଆ ଅଛି, ସେଇ ଦୁନିଆରେ ରହୁଥିବା ଲୋକମାନଙ୍କର ସଂଖ୍ୟା କମ, ଯୋଉମାନେ ଜାତି ଆଉ ଧର୍ମ ଠାରୁ ଉପରେ ରହି ଚିନ୍ତା କରନ୍ତି। ତେଣୁ ଲୋକଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ନୂଆ କଥା ଯେ ଜାତି ଆଉ ଧର୍ମ
କିଛି ନୂଆ ଭାବିବାର ସମୟ ଆସିଛି, ମନୋରଞ୍ଜନ ବାବୁ, ଯାହା ଆପଣ କହିଛନ୍ତି।
ବଡ଼ କଥା ହଉଛି
ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ରହିଛି।
ନୂଆ ଭାବିବାର ସମୟ ଆସିଛି।
ସମୟ ଆସିଛି। ଅକ୍ଷୟ ବାବୁ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ମୁଁ ନେବି। ଯୋଉ କଥା କହୁଥିଲେ କି ଯେ ନ୍ୟୁ ଫ୍ୟାକ୍ଟର ଆଡ୍ କରିବା ପାଇଁ ପଡିବ, ରାଜ୍ୟ ରାଜନୀତି ବା ଓଡ଼ିଶାର ରାଜନେତା ଏବଂ ଦଳଗୁଡ଼ିକ ହରିୟାଣା ଏବଂ ଜାମ୍ମୁ କାଶ୍ମୀରରୁ କଣ ଶିଖିବେ, ସଂକ୍ଷିପ୍ତରେ ଟିକେ ଜାଣିବେ।
ନାଇଁ, ଦେଖନ୍ତୁ, ଗୋଟିଏ କଥା ଶିଖିବାର ଅଛି ଯେ ରାଜନୈତିକ ବିଚାରଧାରା ଯୋଉ ରହିଛି, ସେ ବିଚାରଧାରା ଭିତରେ ଆପଣ କାମ କରିବେ। ଆପଣ କହୁଥିବେ ଅନୀତି କରନ୍ତୁନି, ଦୁର୍ନୀତି କରନ୍ତୁନି, କିନ୍ତୁ ଯୋଉଠି ଦୁର୍ନୀତିଗ୍ରସ୍ତ ଅନୀତିରେ ବୁଡି ରହିଥିବା ଲୋକଙ୍କୁ ଆପଣ ଆଶ୍ରୟ ଦେବେ, ପ୍ରଶ୍ରୟ ଦେବେ, ଯୋଉଟାକ ଆପଣଙ୍କୁ ସେଇଟା ଲୋକ ତାଙ୍କ ହିସାବ ଖାତାରେ ସବୁବେଳେ ରଖନ୍ତି। ଏବଂ ଆଉ ଗୋଟେ କଥା ହଉଛି ଯେ ଆପଣ ଯୋଉ ଆପଣଙ୍କର ପ୍ରତିଶ୍ରୁତି ମୁତାବକ ପାରଦର୍ଶିତା ଆପଣ ପ୍ରଦର୍ଶନ କରିବେ। ଯଦି ତାକୁ ନ କରିପାରୁଛନ୍ତି, ଲୋକ ଆପଣଙ୍କୁ ରିଜେକ୍ଟ କରିବେ। ଓଡ଼ିଶାରେ ଯେମିତି ମନୋରଞ୍ଜନ କହୁଥିଲେ ଏକ୍ସପାୟରି ଡେଟ୍ ଥାଏ। ଏକ୍ସପାୟରି ଡେଟ୍ କେତେବେଳେ ଲେଖା ହୁଏ? ଯେତେବେଳେ ଲୋକ ଏଇ ତିନୋଟି ଜିନିଷ ଦେଖନ୍ତି। ଦୁର୍ନୀତି କହୁଥିବେ, ଦୁର୍ନୀତି ମାନେ ପ୍ରଶ୍ରୟ ଦେବନି, କିନ୍ତୁ ଆମ ଓଡ଼ିଶା କଥା ଯଦି କହିବା, ଲୋକ ଦେଖିଲେ ମାନେ ଗୋଟେ 3 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହେଲା, ଦୁର୍ନୀତି ହବନି, ସ୍କାମ ହେଲା, ଜମି ସ୍କାମ ହେଲା, ମାନେ କୁହାଯାଉଥିଲା ନିଜ ପ୍ରପର୍ଟି ବଢା ହବନି, ଏଠି ମନ୍ତ୍ରୀ ନେତା ମାନେ ଆପଣଙ୍କର ନିଜ ନାମ ପ୍ଲଟ ନେଲେ, ଘର ନେଲେ। ତ ଲୋକ ସମୟ ପାଆନ୍ତିନି, ସୁଯୋଗ ଦେଖିକିରି ସେମାନେ କଣ କରନ୍ତି, ସେ ଚିଠା ଖାତାକୁ ବାହାରକୁ ବାହାର କରନ୍ତି ଏବଂ ନିର୍ବାଚନ ସମୟରେ ତାର ରଖନ୍ତି। ତ କୌଣସି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆସିଛି ଯେ ଗୋଟେ ଦୁର୍ନୀତିଗ୍ରସ୍ତ ଶାସନର ନାରା ଦେଇକି ଆସିଛି, ଦୁର୍ନୀତି ବିରୋଧରେ ଲଢିବାର ଗୋଟେ ନେଇକି ଆସିଛି। ଯଦି ତଦନ୍ତ ନ କରନ୍ତି, ଯଦି ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ଶାସ୍ତି ନ ଦିଅନ୍ତି, ତ ପୁଣି ଲୋକ ଆସନ୍ତା ଥରକୁ ଆଉ ଗୋଟେ ବିକଳ୍ପ ଖୋଜିବେ। ତ ବଡ କଥା ହଉଛି
ନିହାତି ଭାବରେ ଅକ୍ଷୟ ବାବୁ, ଯାହା ଆପଣ କହିବା ପାଇଁ ଚେଷ୍ଟା କରିଥିଲେ, ମୋ ପାଖେ ସମୟର ଅଭାବ ରହିଛି, ଯେ ଯୋଉ ପ୍ରତିଶ୍ରୁତି ଦେଇକିରି ଆସିଥିଲେ ପୂରଣ କରିବା ପାଇଁ ପଡିବ ଏବଂ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ହେଲେ ଜନତାଙ୍କର ମନକୁ ବି ଜିତିବା ପାଇଁ ପଡିବ। ବହୁତ ଧନ୍ୟବାଦ ଅକ୍ଷୟ ବାବୁ, ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ, ଆପଣ ସମୟ ଦେଲେ ଏବଂ ଓଡ଼ିଶାବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନ ସମୟରେ। ଅସଲ କଥାକୁ ଏଇଠି ରଖୁଛି, ପୁଣି ଥରେ ସୋମବାର ଦିନ ରାତି।